ନମସ୍କାର, ମୁଁ ବଲ୍ଲଭ ଚରଣ ପଲେଇ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ ଲାଇଭ୍। ଆଜି ମାହାଙ୍ଗା ଥାନା ଦେବରୋଇ ଗ୍ରାମରେ ଜଣେ ମହିଳାଙ୍କ ଉପରେ ତାଙ୍କ ଶାଶୁଘର ଲୋକେ ମରଣାନ୍ତକ ଆକ୍ରମଣ କରିଥିବାର ମାହାଙ୍ଗା ଥାନାରେ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଉପରେ ମାହାଙ୍ଗା ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଛି। ମାହାଙ୍ଗା ଥାନା ଦେବରୋଇ ଗ୍ରାମର ସଞ୍ଜୟ ରାଉତଙ୍କ ପତ୍ନୀ ସବିତା ରାଉତଙ୍କ ଉପରେ ତାଙ୍କ ପରିବାର ତରଫରୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଆକ୍ରମଣ ଖବର ପାଇ ତାଙ୍କ ଭାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି। ସେହିପରି ଭାବେ ସମ୍ବାଦ ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧି ସପ୍ତଜ୍ୟୋତି ରାଉଳଙ୍କ ଉପରେ ମଧ୍ୟ ଗ୍ରାମବାସୀମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ସ୍ଥାନୀୟ ଲୋକେ ସବିତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏ ସମ୍ପର୍କରେ ସବିତା ଓ ସପ୍ତଜିତ ମାହାଙ୍ଗା ଥାନାରେ ଦୁଇଟି ପୃଥକ ପୃଥକ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାର ଅଭିଯୋଗ ହୋଇଛି।
ଆପଣଙ୍କ ପରିଚୟଟା?
ସବିତା ରାଉତ।
କ'ଣ ହେଇଛି? କ'ଣ ଅଭିଯୋଗ ଅଛି ଆପଣଙ୍କର?
ମୋ ସ୍ୱାମୀ, ମୋ ଦିଅର, ମୋ ଶ୍ୱଶୁର ସମସ୍ତେ ମୋତେ ଘେରି ଘେରିକି ମାରୁଛନ୍ତି। ମୁଁ ସେଇ କଥା କହିବାରୁ ମୋ ସ୍ୱାମୀ କ'ଣ କଲେ ନା, ଆଜି ଗଞ୍ଜେଇ ବେପାର, ମଦ ବେପାର, ମୋ ଶ୍ୱଶୁର କରିବେ ଗଞ୍ଜେଇ ବେପାର, ସ୍ୱାମୀ କରିବେ ମଦ ବେପାର, ହେଲା କି? ତାକୁ ପ୍ରତିବାଦ କଲି ବୋଲି ପାଟିତୁଣ୍ଡ ହେଲା। ତାଙ୍କ ଦାଦା ଝିଅ ବାହା ହେଲା, ମୁଁ ଯାଇଥିଲି। ସେ ଦାଦା ଝିଅ କହିଲା ମୋତେ ଚୁଡ଼ି ଦେବ। ମୁଁ ସେ ଚୁଡ଼ି ଦେଲି ବୋଲି ଘର ଲୋକଙ୍କ କଥା ପରମିସନ୍ ନେଇକି ଚୁଡ଼ି ଦେଲି। ତଥାପି ମୋତେ ମାସେ ହେଲାଣି ତାଙ୍କ ଘର ଲୋକ ମୋତେ ଟର୍ଚର କରିକି ବାଡ଼େଇକି ମୋର ଆଉ ରଖିନାହାନ୍ତି। ସବୁ ଯାକ ପୁରା ଅଣ୍ଟା ପିଠି କତିରୁ ବାଡ଼ଉଛନ୍ତି ଯେ ସେ ବୁଢ଼ା କହୁଛି ତା ବେକ ଉପରେ ଚଢ଼ିଯା। ସେ ଯେଉଁ ବ୍ୟାଟ ହପଲର ଖୁଣ୍ଟ ଦିହରେ ମୋତେ ଗୋରୁ ଗାଈ ଭଳିଆ ସମସ୍ତେ ପିଟି ଦେଇଗଲେ। କାଲି ପିଟିଲେ, ତାକୁ ସହିକି ରହିଲି। ଆଜି ସକାଳୁ ଉଠିଲା ବେଳକୁ ମୋତେ ସମସ୍ତେ ଘେରି ଫେରିକି ବାଡ଼ଉଛନ୍ତି, କହୁଛନ୍ତି ତୋତେ ମାରିଦେବୁ ଜୀବନରୁ, ଯିଏ ଯାହା କହିବ ଆମେ ଜେଲ 6 ମାସ ଭୋଗିଲେ ଭୋଗିବୁ, ଦେଖିବା କ'ଣ ହେଉଛି, ତୋତେ ଟୋଟାଲ ଆମେ ମାରିଦେବୁ ଜୀବନରୁ।
କିଏ କିଏ ଆପଣଙ୍କୁ ମାରିଛନ୍ତି?
ମୋ ଦିଅର, ଶ୍ୱଶୁର, ମୋ ସ୍ୱାମୀ।
ଦିଅରଙ୍କ ନାଁ କ'ଣ?
ସୁରେନ୍ଦ୍ର ଲେଙ୍କା।
ଶ୍ୱଶୁରଙ୍କ ନାଁ?
ଉତ୍ତମ ଲେଙ୍କା।
ଶ୍ୱଶୁର?
ଉତ୍ତମ ରାଉତ।
ସ୍ୱାମୀଙ୍କ ନାଁ?
ସଞ୍ଜୟ ରାଉତ।
ଆଚ୍ଛା, ଏ ନେଇ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ହଁ, ମୁଁ ଆସିଥିଲି 9ଟା ବେଳୁ ଆସିକି ମାହାଙ୍ଗା ଥାନାରେ ମୁଁ ଏଫଆଇଆର ଦେଇଥିଲି। ମାହାଙ୍ଗା ବାଲା ମୋତେ 2ଟା ପର୍ଯ୍ୟନ୍ତ ବସେଇଲେ। ତାଙ୍କୁ ଡକଉଛନ୍ତି ବୋଲି କହିଲେ, ଦେଖିଲା ବେଳକୁ ସେମାନେ ଆଉ ଆଇଲେନି। କାଲିଠାରୁ ମୁଁ ଜଳ ଗ୍ରହଣ କରିନି, ପଡ଼ିଛି ମେଡ଼ିକାଲରେ, ଦେଖେଇକି ଆସିକି ସେଠି ପଡ଼ିଛି। ମୁଁ କହିଲି ସାର୍, ମୁଁ ଆଉ କେତେ ସମୟ ବସିବି, ମୁଁ ଘରକୁ ଯାଉଛି। ସେଠୁ କହିକି ଘରକୁ ଆସିଲି।
କେତେବେଳର ଘଟଣା ଇଏ?
ସକାଳେ।
ଏପର୍ଯ୍ୟନ୍ତ କିଛି ଥାନା ତରଫରୁ ପଦକ୍ଷେପ ନେଇଛନ୍ତି?
ନା, କିଛି କିଛି ଖବର ନାହିଁ ତାଙ୍କର। ମୋର ଦିଟା ଛୋଟ ଛୋଟ ଛୁଆ, 12 ବର୍ଷ ହେଲାଣି। ମୋତେ ସେ ସବୁବେଳେ ଟର୍ଚର କରେ, ମଦ ଖାଇକି ଆସିକି ମାରେ। ଛୁଆ ନାଁରେ 50,000 ଟଙ୍କା ଫିକ୍ସ ମାରିଥିଲି ବୋଲି ତାକୁ ମଦ ବେପାର କରିବାକୁ ନେଇଗଲା। ସିଏ ବି ସିଆଡ଼େ ପଇସା ସିଆଡ଼େ, ମଦ ସିଆଡ଼େ, ତା ମନରେ ପଶିଲାନି। ପୁଣି ମୋତେ ବାଡ଼ଉଛି, ସକାଳୁ ଉଠିକି ଘେରି ଫେରିକି ମୋତେ ବାଡ଼ଉଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋର ଦିଟା ଛୋଟ ଛୁଆ, ସେ କେମିତି ତାଙ୍କ ଭବିଷ୍ୟତ କ'ଣ ହବ, ମୁଁ ନ୍ୟାୟ ଚାହୁଁଛି।